ଦେଖନ୍ତୁ, ଆଜି ସ୍ୱସ୍ତିକର ଜନ୍ମଦିନ, ସେ ବସିକି କ'ଣ କରୁଛନ୍ତି ଏଠି। ରୁବି ତାଙ୍କର, ବର୍ଷା ବି ପ୍ରବଳ ହେଉଛି। ଦେଖନ୍ତୁ, ବର୍ଷା ଯାଇ ଛାଡ଼ିନି, ବର୍ଷା ପ୍ରବଳ ହେଉଛି। ଆଉ ରୁବି ତାଙ୍କର ଏଠି ବସିକି ପ୍ୟାଣ୍ଟ ସାର୍ଟ ଭାଙ୍ଗିବାରେ ଲାଗିଛନ୍ତି।
ଏତେ ଦିନରୁ ବ୍ଲଗ୍ ଆଣିନଥିଲୁ।
ଦେହ ଖରାପ ଥିଲା, ମୋ ପୁଅର ବି ମୋର ବି ଦେହ ଖରାପ ଥିଲା, ସେଥିପାଇଁ ବ୍ଲଗ୍ ଆସୁନଥିଲା।
ଆଡମିଟ୍ ହେଇଥିଲେ ମେଡିକାଲରେ, ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। କରିବୁ ତ।
ମୋ ପୁଅର ଟ୍ରଚ୍ ଦେଖନ୍ତୁ।
ଡ୍ରେସ୍ ମେଞ୍ଚେ ଭାଙ୍ଗି।
ଏଇ ଟର୍ଚ ମାରିଦେଲେ ସିଏ।
ଗାଧେଇନି ଏପର୍ଯ୍ୟନ୍ତ।
ଆପଣଙ୍କ ଆଡ଼େ କେମିତି ବର୍ଷା ହେଉଛି ଟିକେ ଜଣେଇବେ କମେଣ୍ଟ ମାଧ୍ୟମରେ।
ଦେଖନ୍ତୁ ମୋ ପୁଅର କେତେ ଡ୍ରେସ୍, କିନ୍ତୁ ସେ ପିନ୍ଧେନି।
ଦେଖନ୍ତୁ କେମିତି ପଡ଼ିଛି ଡ୍ରେସ୍ ସବୁ, ପିନ୍ଧା ହଉନି ଗୋଟେ ବି। ହାଇ ପଛପଟେ ପୁଣି ଶୁଖା ହେଇଛି ଦେଖନ୍ତୁ ବର୍ଷା ପାଇଁ।
ଆସନ୍ତୁ ଦେଖିବେ ମୋ ପୁଅର କେତେ ଡ୍ରେସ୍, ମୁଁ ଭାଙ୍ଗି ସାରେ ଦେଖିବେ।
ଭାଙ୍ଗି ସାରିଲେ।
ମାନେ ଗୋଟେ ଏଟାରେ ବି ଜାଗା ହୁଏନି ନାଇଁ କି?
ମୁଢିଟା ବି।
ଜାକି ଜାକି ରଖିତେ ପଡ଼ିବ। ତା ଜନ୍ମଦିନ ଆଜି, କିନ୍ତୁ ଆଜି ଜନ୍ମଦିନ କରାହବନି।
ତା ଦେହ ଖରାପ ଥିଲା, ଜଣକୁ ଦେଖାଯାଇଥିଲା ଯେ ସେ ମନା କଲେ ଏ ମାସ କରନ୍ତୁନି ଜନ୍ମଦିନ।
ଏ ମାସଟାରେ ଦି ଜଣ ଯାକ ପଡ଼ିଗଲା ନା, ସେଥିପାଇଁ ମନା କଲେ। ଆର ମାସ କରାଯିବ।
ଆର ମାସକୁ ପାଳନ କରିବା, ଦେଖିବେ କେମିତି ପାଳନ ହେଉଛି।
ପଇସା ପତ୍ର କଥା।
1, 2, 3, start.
ବର୍ଷା ପାଇଁ ଥଣ୍ଡା ବି ପ୍ରବଳ ହେଇଛି। ଦେଖନ୍ତୁ ମୋ ପୁଅର କୁନି କୁନି ଚଡ଼ିଏ, ଡଲାର ବିగ్ ବସ୍।
କିଏ ପିନ୍ଧି?
କିଏ ଚଡ଼ି ପିନ୍ଧିବ ଆସ, ଚଡ଼ି ଆଉ ସାର୍ଟ ଆଉ ପେଣ୍ଟ ଆଉ ଚଡ଼ି।
ଚେନ୍ ଲାଗିଯାଏ ନା।
ଚେନ୍ ଛୋଟ ଛୁଆଙ୍କୁ ପ୍ୟାଣ୍ଟ ଚଡ଼ି ପିନ୍ଧେଇବା ଭଲ। ଆଉ ସେମାନେ ତ ଚେନ୍ ଖୋଲି ଶିଖିନଥିବେ, ଖୋଲିଦେଲେ କାଳେ ଲାଗି ଲୁଗା ଯିବ ବୋଲି ସେଥିପାଇଁ ତାଙ୍କୁ ପିନ୍ଧେଇ ଦେବାଟା ଭଲ।
ଭଲ ଟେକ୍ନିକ୍।
ଚାଲନ୍ତୁ ଟିକେ ଦୋକାନରୁ ଆସିବା।
ଭଲ ତ କୋଉଠି ପାଇଲ ଯାତ୍ରାରୁ?
କହୁଛି ବା, ଭଲଟା କୋଉଠୁ ପାଇଲ ଯାତ୍ରାରୁ?
ଦେଖନ୍ତୁ, ଏବେ ଆମେ ମନ୍ଦିର ଚାଲିଲୁ। ସ୍ୱସ୍ତିକ, ରୁବି ଆଉ ମା ଯାଉଛନ୍ତି। ରୁବି ଏବେ ବେଲପତ୍ର ତୋଳୁଛନ୍ତି। ଚାଲନ୍ତୁ ଯିବା। ରୁବି ମାନେ ଏବେ ମନ୍ଦିର ଭିତରକୁ ଯାଇଛନ୍ତି, ପୂଜା କରିକି ଆସନ୍ତୁ। ମୁଁ ଦେହ ଭଲ ନାହିଁ ବୋଲି ମୁଁ ଗାଧେଇନି, ସେଥିପାଇଁ ଯାଇନି ମନ୍ଦିର ଭିତରକୁ। ଦେଖନ୍ତୁ, ଟିକେ ବର୍ଷା କମିଛି ଏବେ। ଦେଖନ୍ତୁ, ଏବେ ମନ୍ଦିରରୁ ଆସୁଛନ୍ତି। ଚାଲନ୍ତୁ ଯିବା ଘରକୁ। ଦେଖନ୍ତୁ, ରୁବି ଏଠି ସୁଜନା ଛୁଇଁ କାଟୁଛନ୍ତି, ତରକାରୀ କରିବେ। ସୁଜନା ଛୁଇଁ, ଆଳୁ, ବଡ଼ି ମିଶେଇକି ତରକାରୀ ହେବ। ଏଠି ବଡ଼ମା ରୁଟି କରିଦେଇଛନ୍ତି, ଏବେ ଖାଇଦେବା ରୁଟି ଦୁଇଟା, ରୁଟି ଆଳୁ ଭଜା ଆଉ ବାଦାମ ଚଡ଼ଚଡ଼ି। ଆଳୁ ବଡ଼ି ଛୁଇଁ ପାଇଁ ମସଲା ରେଡ଼ି ହେଇଗଲାଣି। ଏଠି ଆଳୁ ଛୁଇଁ ବି ସିଝା ସରିଛି, ବଡ଼ି ଭଜା ସରିଛି।
ସିଝା 11 ଜଣକୁ 11ଟା ବଡ଼ି।
ଏଠି ତେଲ ବଡ଼ି ସାରିଲାଣି।
ଏଠି ଭାତ ବସିଛି।
ସେପଟେ ଭାତ ବସିଛି। ଏଠି ରୁବି ଏବେ ତରକାରୀ କରିବେ। ଚାଲନ୍ତୁ ଦେଖିବା କେମିତି ହେଉଛି ତରକାରୀ।
ବଡ଼ମା ସକାଳୁ ସକାଳୁ ବାଦାମ ଚଡ଼ଚଡ଼ା ସବୁ ସେକୁଛନ୍ତି।
ଆସିଲା। ତେଲରେ ପକେଇଲେ ଏମିତି ହିଁ କଲର୍ ଆସେ। ଏଟା ରାଗ ଲଙ୍କାଟା, କଲର୍ ଲଙ୍କା ନାହିଁ। ତେଲରେ ଟିକେ ଲଙ୍କାଟାକୁ ପକେଇଦେଲେ କଲର୍ଟା ପଳେଇ ଆସେ। ମୁଁ ଏମିତି ହିଁ ଶୁଖିଲା ଲଙ୍କା ବି ବାଟି ପାରେନି। ଶୁଖିଲା ଲଙ୍କା ବାଟା ହୁଏନି। ଫ୍ୟାନ୍ଟା ଦେଇଦେବା।
ଫ୍ୟାନ୍ ଦେଇଦେବା।
ଫ୍ୟାନ୍ ଚାଲିଲା।
ଫ୍ୟାନ୍ ବୁଲା ହେଲା, କାରଣ ଗ୍ୟାସ୍ ହେଇଯିବ।
ଲୁଣ ଟିକେ ପକେଇଦେବା।
ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ହଳଦୀ,
ଡବା ଢାଳିଦେବା। ଲାଇନି ନା ଏଇଟା ଏଟା ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ, କରି ପାଉଡ଼ର,
ଯାଉଛନ୍ତି ବାପା।
ଚିକେନ୍ ମସଲା,
ଜିରା ଗୁଣ୍ଡଟା ଆଉ ଜିରା ଗୁଣ୍ଡ ପକେଇବାନି, ଜିରା ବଟା ହେଇଥିଲା।
ଜିରା ବଟା ହେଇଛି, ସେଥିପାଇଁ ଜିରା ଗୁଣ୍ଡ ପଡ଼ିବନି। ମେକାନିକ୍ ପୁରା ଗାଡ଼ିକୁ ପୁରା ଏକ୍ସପେରିମେଣ୍ଟ କରିକି ଚକା ତାର ସବୁ ଖୋଲିକି ଏକ୍ସପେରିମେଣ୍ଟ କରୁଛନ୍ତି କଷ୍ଟକର କରିକି। ରୁବି ଏଠି ଭାତ ଗାଳୁଛନ୍ତି। ମସଲା ବି କଷି ହେଇଗଲାଣି।
କାମ କରୁଛନ୍ତି ଯିଏ ଘରେ ବି ସିଏ ବି ଖାଇବେ ନା। 11 ଜଣ ତାକୁ ମିଶେଇକି 11 ଜଣ।
ଆମ ଘର ଯିଏ କାମ କରୁଛନ୍ତି ସିଏ ବି ଆଜି ଭାତ ଖାଇବେ। ଏଇନା ଖାଉଛନ୍ତି ଆମ ଘରେ। ତାଙ୍କର ଗ୍ୟାସ୍ ଆଣିନାହାନ୍ତି, ତାଙ୍କ ଗାଁରୁ ଗ୍ୟାସ୍ ଆଣିଲେ ସିଏ ନିଜେ ରୋଷେଇ କରିକି ଖାଇବେ। ଏଇନା ଆମ ଘରେ ଖାଉଛନ୍ତି।
କାମ ଟିକେ କରିଦଉଛନ୍ତି ଆଉ।
ସେ ଜବ୍ କରନ୍ତି, କିନ୍ତୁ ଆମ ଘରେ ସକାଳେ ଇଏ କାମ କରିଦେଇକି ଯାଆନ୍ତି। ମସଲା ପୁରା ହେଇଗଲାଣି। ତେଲ
ଭାତ ଗରା ବି ଶୋଇଲା।
ତେଲ ଛାଡ଼ି ଆସିଲେ ଜାଣିବେ ମସଲା ହେଇଗଲା। ଦେଖନ୍ତୁ, ତେଲ ଛାଡ଼ିଗଲାଣି ମସଲାରୁ। ସେଥିପାଇଁ
ସୋମବାର ଦିନ କଲେଜ। ଭାତ କେତେ ପକେଇଛନ୍ତି? ମୁଁ ଭାତ ଗାଳୁଛି ନା ଭାତ ମତେ ଗାଳୁଛି, ମୁଁ ଜାଣିପାରୁନି।
ଦେଖନ୍ତୁ, ଭାତ କେତେ ପକେଇଛନ୍ତି ବେସିନରେ। ଭାତ ତାଙ୍କୁ ଗାଳୁଛି, ସିଏ ଭାତ ଗାଳୁନାହାନ୍ତି।
କଣ କରିବି ଆଉ?
ଦେଖନ୍ତୁ, ଆଳୁ ଛୁଇଁ ପଡ଼ିଯାଇଛି। ମସଲା ହେଇଗଲା ପରେ ଆଳୁ ଛୁଇଁ ପଡ଼ିଗଲା।
ଟିକେ ନ କଷିଲେ ଭଲ ଲାଗିବନି। 2 ମିନିଟ୍ କଷିକି ଝୋଳ କରିକି ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ତରକାରୀ ପୁରା ଫୁଟି ଆସିଲା। ଟିକେ ଅଧିକ ପାଣି ଦେବେ, କାରଣ ବଡ଼ିଟା ପଡ଼ିଲେ ବଡ଼ିଟା ଟାଣିଦେବ ପାଣି। ତାପରେ ବଡ଼ି ସବୁ ପକାଇଦେବେ।
ଟିକେ ହାଲକା ଫୁଟେଇ ଦେଇକି ବନ୍ଦ କରିଦେବା। ମୁଁ ତରକାରୀ ଫୁଟିଲା ବେଳେ ଟିକେ ଗରମ ମସଲା ପକାଇ ଦେଇଥିଲି।
ବଡ଼ିରେ ଲାଗିଗଲା ଗରମ ମସଲାଟା ପଶିଯାଏ, ସେଥିପାଇଁ।
ଦେଖନ୍ତୁ, ଆଜି ଏଠି ଏବେ ପୁରୀ ଛଣା ହେଉଛି। ଗରମ ଗରମ ତେଲରେ ପୁରୀ ଛଣା ଗଲାଣି। କିଏ ଖାଇବା ଆସନ୍ତୁ। ଆଉ ପୁରୀକୁ ଆଳୁଦମ।
Happy birthday to you. Happy birthday to you. Happy birthday. ହଁ।
ବାପା ଖୋଇଦେବୁ ଯା।
ଆସ ଟିକେ ନା।
ଖୋଇଦେ।
ଏଠିକି ଆସ।
ତୁମେ ଟିକେ ବାପାକୁ ଟିକେ ଖୋଇଦେ, ନାନୀକି ଟିକେ ଖୋଇଦେ।
ଗୁଡୁ କାଇଁ?
କାଟ କାଟ।
ହଁ।
ଏଇ ରେ ବାପ।
ଇଏ କରେ, ପପୁ ବାପା ଖୋଇଦେ ଟିକେ।
ବାପାକୁ ଖୋଇଦେବୁ ଯା।
ପପୁ ବାପା।
କୋଉଠି?
ର ର ର, ଟିକେ ରହିଯା।
ପେଣ୍ଟଟା ପିନ୍ଧି ସାରେ।
ବାପା, ଏଠୁ ଖାଇଦେବି।
ଖାଇଦେ।
ଭାଇ, ଏମିତି ପୁରା ହେଇସାରିଥିଲା।
ଦେଖ ଦେଖ।
ଯା, ଖୋଇଦେବୁ ଯା।
ଯା, ଖୋଇଦେ ଯା।
ସେଇଠିକି ଯା।
Happy birthday Nini, thank you.
Happy birthday କହୁନ।
Happy birthday to you.
ଦେଇଦେ ସେଟା ପପୁ ବାପାକୁ।
ରୁହ ରୁହ, ଆଉ ଖଣ୍ଡେ ମାମାକୁ।
ମୁଁ ଖାଇବି, ମୁଁ ଖାଇବି।
ହଁ, କାଟ। ହଁ, ଏଇଟା ନ କାଟିନେ ଯିବନି। ରୁହ, ଛାଡ଼।
ମାମାକୁ ଚକୋଲେଟଟା ଖୋଲି ଦିଅ, ସେ ଖାଇବନି।
ଚକୋଲେଟ୍ ଖାଇବି। ଖାଇବି।
ହୁଁ, ମାମାକୁ ଖୋଇଦେବୁ ଯା।
ନା।
ହେ, ସେମିତି କରନ୍ତିନି।
ମୁଁ ଖାଇବି, ଖଣ୍ଡେ କାଟିବି।
ମାମା ଏବେ ପୁରୀ ଛାକୁଛନ୍ତି।
ହାପି ବାର୍ଥଡେ କହୁନ।
Happy birthday. ଖାଅ।
ଖାଅ।
ଦେ ମାମାକୁ ସେଟା।
ଆଉ ଟିକେ।
ମାମା ଖାଇବୁ ନିଅ। ଖୁଆଇ ଦଉଛି, ଖାଇଦିଅ। ଆଉ ଥରେ।
ଆଉ ଥରେ, ଆଉ ଥରେ, ଆଉ ଥରେ। ମୋ ହାତ ଖାଇଲ। ଆଉ ବାପା, ଆଉ ଖାଇବ କି?
ମୁଁ ଆଉ ଖାଇବିନି, ମମିକୁ ଟିକେ ଦିଅ।
ଚାଚାକୁ ଦେଇଛ?
ମୁଁ ଖାଉଛି ନା।
ଦେ, ମୁଁ କାଟି, ମୁଁ କାଟି, ମୁଁ କାଟି।
ହଉ ହଉ ହଉ, ନିଅ।
ହୁଁ।
ଚାଚାକୁ ଟିକେ ଦିଅ।
ଆଉ ବୋଉକୁ, ବୋଉକୁ।
ଚାଚାକୁ ଟିକେ। ବୋଉ ଖାଇବନି ଆଜି, ଉପାସ। ଚାଚାକୁ ନା, ବୋଉ ଖାଇବନି ଆଜି, ଚେରି ପଡିଛି ପରା।
ଟିକେ। ଚେରି ପଡିଲେ।
ମମିକୁ ଟିକେ ଦିଅ, ମମିକୁ ଟିକେ ଦିଅ।
ତୁମେ ଆଗେ ଖାଅ।
ମମିକୁ ଦିଅ। ହଁ।
ଖାଇଦେ, ଖାଇଦେ। ମୁଁ
ଚାଚାକୁ ଟିକେ ଦିଅ।
ବଡ଼।
ହୁଁ, ଚାଚା ରାକ୍ଷସନୁକ ବଡ଼ ଦିଅ। ଦିଅ।
ଆଇକୁ ସେଠି।
ହୁଁ।
ସରିଯିବ, କାଲି ପାଇଁ ବୋଉ ଟିକେ ରଖିଥା।
ଚାଚାକୁ ଧରିଦେବୁ ଏଇଟା।
ତୁମେ ଖାଅ, ଖାଅ।
ଚାଚାକୁ ଆଗେ ଦେଇ ସାରିକି ଆଇକି ଦବ ତାପରେ।
ହଉ। ନିଅ। Happy
Happy birthday.
ମୁଁ ଖାଇବି।
ତୁ
ଖାଇଦେ, ଖାଇଦେ।
ଠିକ।
ସବୁ ତ ମତେ ଖାଇବ, ଆଉ ସବୁ ମୁଁ ଖାଇବି ତ। ଖାଇଦେ, ଖାଇଦେ।
ବଢ଼ିଆ ହେଇଛି।
ସେ ଚକୋଲେଟ୍ ଖାଆନ୍ତିନି।